ଭଲ କମେଡିଆନ ନେ। ନା, ପହଁରା ଶିଖିଛି, ପହଁରିକି ଆସିବ। ଶୋଇକି ଏରକ ଚାହେଁ ଆଉ ଇଆଡ଼େ ସିଆଡ଼େ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ମାଲିକ ଘରକୁ ମୁଁ ପହଞ୍ଚି ଯାଇଛି ଆଉ ଅସୁବିଧା କିଛି ହେଇନି। ଆଉ ବର୍ତ୍ତମାନ ଆମେ ଖାଇସାରିକି ଆଉ ଏ ଭାଇ ପୂର୍ବରୁ ଥିଲେ। ଆଉ ଏଠି ମାଛ ଚାଷ କରୁଛୁ ନା?
ହଁ।
କି କି ମାଛ ଚାଷ କରୁଛୁ?
ଖାଲି ଭେନାମି।
ବେନା ମାନେ ଚିଙ୍ଗଡ଼ି ଟାଇପ୍? ଆଉ କହୁଛନ୍ତି ବେନାମି ଆଉ ଚିଙ୍ଗଡ଼ି ଟାଇପ୍। ଆଉ ଦେଖିବା, ଆଉ କାଲି ସକାଳୁ ଏଇଟା ରାତି ପାଇଲେ ଆମେ ପୋଖରୀ ଗୋଟେ ଆମେ ଦେଖିବା, କେତେ କେତେ ବଡ଼ ବଡ଼ ପୋଖରୀ ଅଛି ଆଉ କେମିତି ମାଛ ଚାଷ ହେଉଛି, ଆଉ ସେଇ ସବୁ ଦେଖିବା। ତ ବର୍ତ୍ତମାନ ବହୁତ ରାତି 9ଟା ହେଇଗଲାଣି, ଆଉ ବର୍ତ୍ତମାନ ଶୋଇପଡ଼ିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରାତି ପାଇଯାଇଛି ଆଉ ଆମେ ପାଣିଟାକୁ ଶୁଖେଇବା ପାଇଁ ପାଇପ୍ ଲଗେଇଲେ ବର୍ତ୍ତମାନ ଆମର ମୋଟର ଚାଲୁ ହେବ। ଆଉ ତାରି ସାଥିରେ ସାଥିରେ ଆମର ସୁବଲିଆ ଭାଇ ଆମର ଏଇ ମାନେ ପୋଖରୀର ତାର ଏକ୍ସପିରିଏନ୍ସ କରିବ ହେଲା।
ଭଲ କମେଡିଆନ ନେ।
ତ ବର୍ତ୍ତମାନ ଆମେ ପୁରା ଷ୍ଟାର୍ଟ କଲେ ଏକ୍ସପିରିଏନ୍ସ ନେବା ପାଇଁ। ତ ଆମର କମେଡ଼ିଆନ ଛୁଆ ବି ଆସିଛି ଆଉ ସିଏ ଆମକୁ ଦେଖେଇବ। ଦେଖେଇବୁ ନା?
ହୁଁ।
ହଉ, ବର୍ତ୍ତମାନ ଆମର କମେଡ଼ିଆନ ଛୁଆ ଆଉ ଷ୍ଟାର୍ଟ କଲାଣି। ଆଉ ଏମିତି ଆଉ ଦାନା ଦିଅନ୍ତି ହେଲା। କେତେ ସୁନ୍ଦର ଭାବରେ ଚାଲି ଯାଉଛି ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ଏମିତି ମାନେ ଦାନାଟା ତାରି ଉପରେ ରଖିକି ଆଉ ସେମାନେ ମାନେ ଫିଙ୍ଗନ୍ତି, ଚାରିଆଡ଼େ ଛିଞ୍ଚନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର, ମତେ ତ ବହୁତ ଖୁସି ଲାଗୁଛି ଭାଇମାନେ ଆଉ ତାର ଦୃଶ୍ୟଟାକୁ ଦେଖିକି। ହଁ, ପୁରା ଡଙ୍ଗା ସମାନ। ଏଇଟା ଘୁରିଯା, ଏଇଟା ଘୁରିଯା। ତୋର ଏଠି ରହି କେତେ ବର୍ଷ ହେଲାଣି?
2 ବର୍ଷ।
2 ବର୍ଷ ପୁରା ଏକ୍ସପିରିଏନ୍ସ ହେଇଗଲା। ପାଣିରେ ପଡୁନୁ? ଏତେ ସ୍ପିଡ ଚଲଉଛୁ?
ନା।
ଆଉ ଦାନା ଏଠି ରଖିକି ମାଛକୁ ଦିଅ ନା ଏଇ ଇଏ ଉପରେ, ସୁଲ ଉପରେ?
ହୁଁ।
ଓହୋ, ତାହେଲେ ତୋ ନାଁ କିସ?
ମୋ ନାଁ ସୁବଲ୍ୟା।
ସୁବଲ୍ୟା?
ହୁଁ, ମାଝୀ।
ମାଝୀ। ତାହେଲେ ସାନ୍ତାଳୀ ଛୁଆ ଆଉ।
ହୁଁ।
ହଉ, ଆଉ ଏଟା କେତେ ଟାଇମ ଦାନା ଦିଅ ମାଛକୁ?
ମାଛକୁ ଏରକ ଇଏ।
ଦିନର କେତେ ଥର?
ଦିନର ଚାରି ଥର ମାତ୍ର।
ଚାରି ଥର?
ହୁଁ।
ସକାଳେ କେତେଟା ଟାଇମ?
ସକାଳୁ 7ଟା, 6ଟା, 7ଟା କେତେଟା ଗୋଟେ। ଆଉ ଦ୍ୱିପହରେ ଦିଆ ହୁଏ ଇଏ 12ଟା କେତେଟା ଗୋଟେ, ଆଉ 4ଟା ବେଳେ ଦିଆ ହୁଏ 2ଟାର। ହୁଁ, ଏତିକିର ଦିଆ ହୁଏ।
ଆଉ ମତେ ବହୁତ ସୁନ୍ଦର ଲାଗିଲା। ଏଇ ପୋଖରୀରୁ କିଛି ମାନେ କୁମ୍ଭୀର ସାପ କିଛି ନାହାନ୍ତି?
ନା ନା।
ଡର କିଛି ଲାଗେନି?
ନା।
ବାଇଚାନ୍ସ ଯଦି ପାଣିରେ ପଡିଗଲେ ତମର ହାତ ପାଇଯିବ ନା? ତଳୁ କେତେ ଗଭୀର ଅଛି?
ନା, ପହଁରା ଶିଖିଛି, ପହଁରିକି ଆସିବ।
ପହଁରା ବି ଶିଖିଛୁ?
ହଁ।
ହଉ, ଠିକ ଅଛି। ଆଉ ହଉ, ବର୍ତ୍ତମାନ ସେ କୂଳକୁ ଚାଲନା, ଚଲା।
ହଉ।
ଲିମିଟରେ ଚଲେଇବୁ, ବେଶୀ ସ୍ପିଡ ନାହିଁ ହେଲା।
ହଉ ହଉ ହଉ।
ହଉ, ଚାଲ। ହଉ, ବର୍ତ୍ତମାନ ସେଇଟା ବାନ୍ଧି ଦେଇକି ଆ ହେଲା।
ହଉ।
ଆଉ ଆମେ ଦେଖିବା ମେସିନ୍ ଗୁଡ଼ା ଦେଖିବା ଆଉ କେତେଟା ପୋଖରୀ ଅଛି ହେଲା।
ହୁଁ।
ଏଇଟା ଗୋଟେ ଆମ ମାଲିକର ନା?
ହଁ।
ଆଉ ଏଇଟା ଗୋଟେ?
ଏ ସବୁ ଗଡ଼ିଆ ମାଲିକର।
ସବୁ ଗଡ଼ିଆ?
ହଁ।
ହଉ ଚାଲ, ସେଠି ଗୋଟେ ମେସିନ୍ ଅଛି, ସେଟା କିସ ପାଇଁ ବସିଛି ସେଇଟା ଟିକେ କହିବୁ। ହେଁ।
ହଉ। ମାଛ ବାସିନ ଟିକେ ଘୁରାଯାଏ।
ଆଚ୍ଛା କମେଡିଆନ ଛୁଆ, ଏଇଟା ଯୋଉ ବସିଛି, ଏଇଟା କିସ ପାଇଁ?
ଏଇଟା ଏରୋସିନ୍।
ହେଁ?
ଏରୋସନ୍।
ମାନେ ସେଟା କିସ ହବ?
ମାନେ ମାଛ ଫାଛ ଭାସିନେ ନା ଏଟା ଚଲାଯାଏ, ମେସିନ୍ ପକାଯାଏ, ଚଲାଯାଏ।
ଓହୋ, ଏଇ ମୋଟର ଚାଲିବ ଆଉ।
ହଁ, ତା ସୁଇଚ୍ ଅଛି, ସୁଇଚ୍ ଟିପିନେ ଚାଲିବ।
ଓହୋ, ଘୁରିବ ଆଉ।
ହୁଁ।
ଓହୋ, ତ ବର୍ତ୍ତମାନ ଆମେ ପରୀକ୍ଷା କରିବାନି। ଏଟା ମାନେ ମାଛ ଛାଡା ହେଲା ପରେ ଏଟା ମାଛ ଗୁଡ଼ା ଭାସିଲେ ଘୁରେ ନା?
ଘୁରେ। ହୁଁ।
ଆମର ମାଲିକର ତାହେଲେ ଏଇଟା ଗୋଟେ ଅଛି, ଆହୁରି ସେପଟ ଗୋଟେ ଅଛି, ଏଠି ଗୋଟେ ଅଛି, ଆହୁରି ଏଇଟା ଗୋଟେ ଥିଲା, ଆହୁରି ସେପଟ ଆହୁରି ଅଛି। ଚାଲ ଆଗକୁ ଦେଖିବା। ତ ଆମର ଏଠି ସୁଇଚ୍ ଅଛି।
ଆଉନ।
ଏଇଠି ମାନେ ସୁଇଚ୍ ମାରିଦେଲେ ଚାଲିବ ମୋଟରଟା। ତ ସବୁ ପୋଖରୀର ଦି ଦିଟା ମେସିନ୍ ଲାଗିଛି, ଏଠି ଗୋଟେ ସେଠି ଗୋଟେ ଲାଗିଛି, ଆଉ ସେମିତି ସବୁ ପୋଖରୀର ଲାଗିଛି ନା?
ହୁଁ।
ଆଚ୍ଛା, ଆଉ ମୁଁ ଜାଣିପାରୁନି, ମାନେ ଏଇ ଯୋଉ ତାର ଗୁଡା ଯୋଉ ବନ୍ଧା ହେଇଛି ଛୋଟିଆ ଛୋଟିଆ, ଏଇ ଦେଖାଯାଉନି ଠିକ ସେ, ଏଟା କିସ ପାଇଁ?
ନା, ମାଛ ପାଇଁ ଆଉ, ମାନେ ଚଢ଼େଇ ମଢ଼େଇ ନ ଆସିପାରନ୍ତି ଆଉ। ପାଣି ଫାଣି କୁଆ ନ ଆସିପାରନ୍ତି।
ନହେଲେ ଚଢେଇ ମାନେ ସବୁ ଖାଇଦେବେ ନା?
ହଁ।
ପୁରା ଛୋଟିଆ ଛୋଟିଆ ତାର ଆଉ।
ହଁ।
ୟାର କରେଣ୍ଟ ଫରେଣ୍ଟ ତ କିଛି ନାହିଁ ନା?
ନା, ସୂତା ଖାଲି। ମାନେ ଏରକ ଯେ ଚଢ଼େଇ ମଢ଼େଇ ଆସିକି ବସିବେ, ଛନ୍ଦିଯିବେ।
ଓହୋ, ସୂତା। ହଁ ହଁ ହଁ, ଛନ୍ଦିଯିବେ।
କଟିଯିବେ।
ହଁ, ତ ଆମର ଢେର ସାରା ଦେଖିଲେ ପୋଖରୀ, ସେ ମୁଣ୍ଡରୁ ନା?
ହଁ।
ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ, ଆହୁରି ଅଛି ସେପଟକୁ। ଆଚ୍ଛା, ଏଇଟା କିସ ପାଇଁ?
କେଇଟା?
ଏଇଟା।
ଦୁଳି।
ଏଟା ଦୋଳି ନା?
ହଁ, ଏ ଦୁଳି ଯେ ନାଇଁ ରାତିର ଯେ
ଦେ ନା। ଦେ ଦୋଳି। ଦୋଳି ହେଇକି ଦେଖାନା କେମିତି। କେମିତି
ଏ ଦୁଳି ଯେ ନାଇଟ୍ ଡ୍ୟୁଟିରେ ଯିଏ ରୁହେ, ରାତିରେ ଯିଏ ଡ୍ୟୁଟି କରେ, ଇଏ ସେଇ ରୁହେ। ଇଆଡ଼େ ସିଆଡ଼େ ଚାହେଁ।
ହଉ, ଦେଖାନା କେମିତି ବସିବ, କେମିତି ଶୋଇବ?
ଏମିତି ବସିକି ଶୁଏ ଆଉ, ଏରକ ବସିକି ଶୋଇକି ଏରକ ଚାହେଁ ଆଉ ଇଆଡ଼େ ସିଆଡ଼େ।
ଭିଆଇପି ଭଳିଆ ନା?
ହଁ, ଏରକ ଶୋଇକି ଚାହେଁ ଆଉ।
ଏମିତି ହଲିବ ଆଉ।
ହଁ। ମନେ ମନେ ଝୁଲେ ଆଉ।
ଆଚ୍ଛା ଆଚ୍ଛା।
ନାଇଟ୍ ଡ୍ୟୁଟି ଯିଏ ରୁହେ ସେଇ।
ନାଇଟ୍ ଡ୍ୟୁଟି ବାଲା ଆଉ।
ହଁ।
ତ ଆମର ଆହୁରି ଢେର ସାରା ଅଛି ପୋଖରୀ, ଆଉ ସେପଟକୁ ଯିବାନି। ତ ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ ଏଇ ଛୁଆ ବି ମୋତେ ବହୁତ ଖୁସି ଲାଗିଲା ଆଉ ଆମକୁ ଟାଇମ୍ ଦେଇଥିବାରୁ ଆଉ ବହୁତ ବହୁତ ଧନ୍ୟବାଦ ତାକୁ ଜଣେଇବା। ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବୁ? Like, subscribe.
Like subscribe କରିଦିଅ ଆଉ ସେ।
ହଉ, ଠିକ ଅଛି।
ଆଉ ସେ
ତ ଆମେ ଆଜି ପାଇଁ ରହୁଛୁ। ଆପଣମାନଙ୍କ ପାଇଁ କିଛି ଦେଖେଇଲେ ପୋଖରୀ, କିଛି ମାନେ ଟାଇମଟା କାଢ଼ିକି କିଛି ଭିଡ଼ିଓ ବନେଇଲେ, ଭିଡ଼ିଓ ମାଧ୍ୟମରେ କେମିତି କ'ଣ ହୁଏ କିଛି ଜାଣିପାରିଲେ, ତ ଆପଣମାନେ ସବୁ ଜାଣିପାରିଲେ। ତ ସେଥିପାଇଁ ଆମର ମେହନତ, ଆମର କଷ୍ଟକୁ ଟିକେ ଲାଇକ୍ ସବସ୍କ୍ରାଇବ୍ ମାଧ୍ୟମରେ ଟିକେ ଆମକୁ ଖୁସି କରିବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।